ଫ୍ରେଣ୍ଡସ୍, କାଲି ମୋର ଗୋଟେ ବ୍ଲଗ୍ ଥିଲା, ଆଜି ଆଉ ଗୋଟେ ବ୍ଲଗ୍ ଅଛି। ଆକ୍ଚୁଆଲି ମୁଁ ଛୁଟିରେ ଘରକୁ ଆସିଥିଲି, ତ ସେଥିପାଇଁ ଟିକେ ବୁଲାବୁଲି ହେଉଛି, ତ ବ୍ଲଗ୍ ପରେ ବ୍ଲଗ୍ ଆସିଯାଉଛି। ଆକ୍ଚୁଆଲି କାଲି ଆମେ ଫ୍ୟାମିଲି ସହିତ ବ୍ଲଗ୍ ଥିଲା, ତ ଆଜି ଆମେ ଚାରିଜଣ ଫ୍ରେଣ୍ଡ, myself ଶିଖେ, this is hi, say hi, Smriti Ranjan, hi, and this is Rudra, Bichitra. ତ ଆମେ ଚାରିଜଣ ଫ୍ରେଣ୍ଡ, ଆମେ ଆମର ଦୁଇଟା ବାଇକ୍ ଅଛି, ଆମେ ଅଲରେଡ଼ି ରେଡ଼ି ହେଇସାରିଲୁଣୁ ପୁରା, ସବୁକିଛି ଆମର ପ୍ରିପାରେସନ୍ ସରିସାରିଛି। ତ ଆମେ ବର୍ତ୍ତମାନ ଯିବୁ ଯାଜପୁର ରୋଡ଼ ପାଖାପାଖି, ଡୁବୁରି ପାଖାପାଖି ଅଶୋକ ଝର। ତ ଗୋଟେ ନାଁ ଆମେ ଏମିତି ଶୁଣିଥିଲୁ, ବହୁତ ଲୋକ ଯାଇଛନ୍ତି, ବହୁତ ସାରା ଭିଡ଼ିଓ ଅଛି, ଆମେ ଦେଖିଥିଲୁ, ତ ଆମକୁ ବି ଯିବାକୁ ଇଚ୍ଛା ହେଲା। ତ ସେଥିପାଇଁ ଆମେ ସଡନଲି ଗୋଟେ ପ୍ଲାନ୍ ହେଲା। ବର୍ତ୍ତମାନ ସକାଳ 10ଟା 10:30 ପାଖାପାଖି ଟାଇମ୍ ହେଇସାରିଛି। ତ ବର୍ତ୍ତମାନ ଆମେ ଚଣ୍ଡିଖୋଲ ଠାରୁ 10 କିଲୋମିଟର ପଛକୁ ଅଛୁ। ତ ତାର ରୁଟ୍ ଯାହା ଅଛି, ଆମକୁ ଆମର ଏଇଠୁ ଆମ ଆକ୍ଚୁଆଲ ଲୋକେସନରେ ପହଞ୍ଚିବା ପାଇଁ ଆମକୁ ଟୋଟାଲ୍ ଆରାଉଣ୍ଡ 50 କିଲୋମିଟର ପଡ଼ିଯିବ, ଯେଉଁଟାକି ଆମେ 1 ଆୱାର ଭିତରେ କମ୍ପ୍ଲିଟ୍ କରିବାର ପ୍ଲାନିଂ ରଖିଛୁ। ତ ବର୍ତ୍ତମାନ ଆମର ଷ୍ଟାର୍ଟ ହେଉଛି। ଚାଲନ୍ତୁ, ଆଗକୁ ଗୋଟେ ଗୋଟେ ଆମେ ଆପଣଙ୍କୁ ଭିଡ଼ିଓ ଦେଖେଇ, ଆଗକୁ ଅପଡ଼େଟ୍ ସବୁ ଦେଖାଉଥିବୁ। ଯାହା ବି ହେବ ଆପଣ ସବୁକିଛି ଦେଖିପାରିବେ, ବାସ୍ ୱେଟ୍ କରନ୍ତୁ। ଆପଣଙ୍କର ବାଇକ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, ଆମେ ଦୁଇ ଜଣ ଗୋଟେ ବାଇକ୍ରେ ଅଛୁ, ଆଉ ସେ ଆମର ଫ୍ରେଣ୍ଡ ଦୁଇ ଜଣ ଜଷ୍ଟ ପଛରେ ଦେଖିପାରୁଥିବେ, ସେ ଦୁଇ ଜଣ ବି ଗୋଟେ ବାଇକ୍ରେ ଦୁଇ ଜଣ ଆସୁଛନ୍ତି। ତ ମାନେ ଜଷ୍ଟ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ଦିନ ପରେ ଗୋଟେ ବହୁତ ଦୂର ଜାଗାକୁ ଯାଉଛୁ। ଏଇଠୁ ଆକ୍ଚୁଆଲି 45 କିଲୋମିଟର ଆମକୁ ପଡ଼ିଯାଉଛି। ତ 1 hour 10 minute ଭିତରେ ଆମେ କମ୍ପ୍ଲିଟ୍ କରିବୁ। ଏଇଠି ପହଞ୍ଚିକି ଦେଖେଇ ଅଛି, ଆଉ ବାଟରେ ପହଞ୍ଚିବେ ଆପଣଙ୍କୁ ରୋଡ଼ ଗୁଡ଼ା ବି ଦେଖେଇ ଦେଖେଇ ନେବୁ। ତ ଆମମାନେ ବର୍ତ୍ତମାନ ଆସିକି ଆମେ ଚଣ୍ଡିଖୋଲରେ ଅଛୁ। ତ ଆମକୁ ସେ ଯେଉଁଠି ଆମେ ଭିଡ଼ିଓ ଷ୍ଟାର୍ଟ ହେଇଥିଲୁ, ସେଇଠୁ ଚଣ୍ଡିଖୋଲ ଆସିବା ପାଇଁ 10 ମିନିଟ୍ ଟାଇମ୍ ଲାଗିଲା, 10 କିଲୋମିଟରର ରାସ୍ତା ଥିଲା। ତ ଏଇଠୁ ଆମେ ବର୍ତ୍ତମାନ ଯିବୁ ଜାରକା, ତାପରେ କୁଆଖିଆ, ତାପରେ ପାଣିକୋଇଲ। ପାଣିକୋଇଲରୁ ଆମେ ଲେଫ୍ଟ ସାଇଡ଼୍ରେ କଟିଯିବୁ ଡୁବୁରି ଯାଜପୁର ରୋଡ଼ ଲାଇନ୍। ସେଇଠି ଆମର ହେଉଛି ଅଶୋକ ଝର ଆମର ଡେଷ୍ଟିନେସନ୍। ତ ଆମେ ସେଇ ଲାଇନ୍ରେ ବର୍ତ୍ତମାନ ଚଣ୍ଡିଖୋଲ ଜାରକା ଯାଉଛୁ। ଫାଇନାଲି ଆମେ ଜଙ୍ଗଲ ଭିତରେ ଏଣ୍ଟ୍ରି କରିସାରିଛୁ। ଦେଖନ୍ତୁ, ଏଇଟା ବହୁତ ଉପରକୁ ଯିବାର ଅଛି, ପାହାଡ଼ ଉପରକୁ ଯିବାର ଅଛି ଆମକୁ। ଗଡ଼ବଡ଼ ହେଇଗଲା, ମାନେ ମେଜରମେଣ୍ଟରେ ଭୁଲଭାଲ ହେଇଗଲା। ଆକ୍ଚୁଆଲି ଆମକୁ ଆସିବାର ଥିଲା ଅଶୋକ ଝର ୱାଟରଫଲ୍, କିନ୍ତୁ ମୁଁ ଆପଣଙ୍କୁ ଫାଷ୍ଟରୁ ବତେଇଥିଲି କି ଅଶୋକ ଝର ଯାଉଛୁ ଆମେ। ତ ଆମକୁ ଏତେ ଜଣା ନଥିଲା ଲୋକେସନ୍ ବିଷୟରେ। ଆମେ ଭାବିଲୁ କି ଅଶୋକ ଝର ମିନ୍ସ ଆମେ ଜାଣିଥିଲୁ ଝରଣା ଗୋଟେ ଥିବ। ତ ଅଶୋକ ଝରରୁ ଆମକୁ ଲାଗିଲା କି ଏଇଟା ଗୋଟେ ଝରଣାଟେ ଥିବ, ଅଶୋକ ଝର ଆମେ ପଳେଇଲୁ। କିନ୍ତୁ ଆକ୍ଚୁଆଲି ଲୋକେସନଟା ହେଉଛି ଅଶୋକ ଝର ନୁହେଁ, ଅଶୋକ ଝର ୱାଟରଫଲ୍। ତ ଅଶୋକ ଝର ଯଦି ଆପଣ ଯାଉଛନ୍ତି, ତାହେଲେ ଆମେ ଯେମିତି ମୁଁ ଆପଣଙ୍କୁ କହିଥିଲି, ଯେଉଁ ବାଟରେ କହିଥିଲି କି ଚଣ୍ଡିଖୋଲ, ତାପରେ ଜାରକା, ତାପରେ କୁଆଖିଆ, ପାଣିକୋଇଲ ଦେଇକି ଯିବାକୁ ପଡ଼ିବ, ସେ ଲାଇନ୍ଟା ନୁହେଁ। ଆମେ ସେ ଲାଇନ୍ରେ ଭୁଲରେ ପଳେଇ ଯାଇଥିଲୁ। ସେଠି ଆମେ ଯାଇକି ପହଞ୍ଚିଲୁ ଅଶୋକ ଝର ଭିଲେଜ୍, ଯେଉଁଠିକି କିଛି ବି ନାହିଁ, ବହୁତ ରୁରାଲ୍ ଏରିଆ, ପୁରା ପାହାଡ଼ ଅଛି, କିଛି ଘର ବହୁତ କମ୍, ଦୁଇଟା ଚାରିଟା ଘର ଅଛି, ରାସ୍ତା ବି ବହୁତ ଖରାପ। ତ ଆମେ ଜାଣିପାରିଲୁନୁ। ସେଠି ପଚାରିଲା ପରେ ସେମାନେ ଆମକୁ କହିଲେ ଯେ ଆପଣ ଭୁଲ ରାସ୍ତାରେ ପଳାଇଛନ୍ତି, ଆପଣଙ୍କୁ ଯିବାର ଅଛି ଅଶୋକ ଝର ୱାଟରଫଲ୍, ଯେଉଁଟାକି ସେଇ ଅଶୋକ ଝର ଭିଲେଜରୁ ଆରାଉଣ୍ଡ 40 କିଲୋମିଟର୍ସ ଦୂର। ତ ଆମେ ପୁଣି ଆସିଛୁ ମାନେ ତ ଆସିବାକୁ ଯାହାହେଲେ ବି ଏନ୍ଜୟ ତ କରିବୁ, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ତ ଆମକୁ ଆଉ ଗୋଟେ ଘଣ୍ଟା ଏକ୍ସଟ୍ରା ଲାଗିଲା, ଯେଉଁଠିକି ଆମେ ଅଶୋକ ଝର ୱାଟରଫଲ୍ ଆସିଲୁ। ତ ଆପଣମାନେ ଯଦି ଅଶୋକ ଝର କେବେ ଏକର ସାଇଡ଼୍ ଆସୁଛନ୍ତି, ତ ଅଶୋକ ଝର ନାହିଁ, ଅଶୋକ ଝର ୱାଟରଫଲ୍ ସର୍ଚ୍ଚ କରିକି ଆସିବେ, ଯେଉଁଟାର ରୁଟ୍ ବି ମୁଁ ଆପଣଙ୍କୁ କହିଦେଉଛି। ଆପଣ ଚଣ୍ଡିଖୋଲ, ତାପରେ ଡୁବୁରି, ତାପରେ ସୁକିନ୍ଦା। ତ ଏଇଟା ସୁକିନ୍ଦାରେ ପ୍ରପର ଲୋକେସନ୍ ହେଉଛି ତାର ଅଶୋକ ଝର ୱାଟରଫଲ୍ ସୁକିନ୍ଦା। ସେଇଟା ମାରିଦେଲେ ଆପଣମାନେ ଆସିକି ପହଞ୍ଚି ପାରିବେ। ତ ଆମର ସେଥିପାଇଁ ଗୋଟେ ଘଣ୍ଟା ଲେଟ୍ ହେଇଗଲା, ଫିର୍ ବି କିଛି ପ୍ରୋବ୍ଲେମ୍ ନାହିଁ, ଆମମାନଙ୍କର ଅଲରେଡ଼ି ସବୁ କିଛି ମ୍ୟାନେଜ୍ ହେଇପାରିବ। ତ ବାସ୍ ଆପଣ ଏଇଟା ଟିକେ ଧ୍ୟାନ ରଖିବେ କି ଅଶୋକ ଝର ନାହିଁ, ଅଶୋକ ଝର ୱାଟରଫଲ୍। ଏଇଟା ହେଉଛି ତାର ଫ୍ରଣ୍ଟ। ଓ ମାଇ ଗଡ୍! ଏଠି ଅଲରେଡ଼ି ଆଗରୁ ବି ବହୁତ ସାରା ଲୋକ ଆସିକି ଅଛନ୍ତି। ତ ବହୁତ ଫେମସ୍ ଜାଗା ଦେଖିପାରୁଥିବେ। ଏଇଠି ଅଲରେଡ଼ି କେତେ ଗାଡ଼ି ଏଇଠି ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଗକୁ ବି ଆହୁରି ଆଗକୁ ନେଇ ଆସ। ଏଇଠି ପିକନିକ୍ କରିବା ପାଇଁ ବି ବହୁତ ଦୂରରୁ ଲୋକମାନେ ଆସିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଠି ସବୁ ଚାଲିଛି। ଫାଇନାଲି ଆମେ ପହଞ୍ଚି ସାରିଛୁ। ତ ଏତେ ବାଟ ଆସିଲା ପରେ ଦେଖନ୍ତୁ କେତେ ଲୋକ ଏଠି ଅଛନ୍ତି। ଦେଖନ୍ତୁ, ବହୁତ ଭଲ ଲାଗୁଛି ଜାଗାଟା। ଚାଲନ୍ତୁ ଆଗକୁ ଆଗକୁ, ମୁଁ ଆହୁରି ଆଗକୁ ଦେଖେଇବି ଆପଣଙ୍କୁ। ବହୁତ ଉପରକୁ ଚଢ଼ିବାକୁ ପଡ଼ୁଛି ଆମକୁ, ପାହାଡ଼ ଉପରକୁ ଯିବାକୁ ପଡ଼ିବ। ପାର୍କିଂଟା ତଳେ ଅଛି, ତ ଆମମାନେ ୱାଟରଫଲ୍ ପାଇଁ ଉପରକୁ ଯିବାକୁ ପଡ଼ିବ। ଓ ଆଗରେ ୱାଟରଫଲ୍ ଅଛି, ତ ତା ପାଣିଟା ସେମିତି ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ୱାଟରଫଲ୍।
ତଳକୁ ପାଣିଟା ଅଛି, ଉପରକୁ ଯାଇନି।
ଏଇଟା ପୁରା ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ିବ। ତ ଆମେମାନେ ବର୍ତ୍ତମାନ ପହଞ୍ଚି ସାରିଥିଲୁଣୁ। ତ ଟାଇମ୍ ବର୍ତ୍ତମାନ 1 ବାଜିଗଲାଣି, ଆମମାନଙ୍କୁ ଭୋକ ଲାଗିଲାଣି, କିନ୍ତୁ ଏଠି କିଛି ଖାଇବା ପାଇଁ ନାହିଁ। ତ ଚାଲିଛୁ ଆମେ।
ପାଣି କିନ୍ତୁ ମିଠା ଅଛି, ଖାଇବା ପାଇଁ ନ ମିଳିଲେ କ'ଣ ହବ? ପାଣି ପ୍ରବଳ ମିଠା।
ଦେଖନ୍ତୁ, ଏଠି ବହୁତ ଲୋକ ବି ଆସିଛନ୍ତି ଅଲରେଡ଼ି, ଆଗରୁ ବି ବହୁତ ଲୋକ ଆସି ସାରିଛନ୍ତି। ତ ବହୁତ ପପୁଲାର ପ୍ଲେସ୍ ଗୋଟେ, ବହୁତ ଲୋକ ଆସୁଛନ୍ତି। ବେସିକାଲି ପିକନିକ୍ କରିବା ପାଇଁ ଜାଗାଟା ବହୁତ ଭଲ ହେଇଛି। ଦେଖନ୍ତୁ, ୱାଟରଫଲ୍ ପୁରା ପାଣି ବହୁତ ଉପରୁ ଆସୁଛି। ଆମେ ବର୍ତ୍ତମାନ ଚାଲିଛୁ। ଦେଖନ୍ତୁ ପାଣି। ସଣ୍ଡେ ଅଛି ତ କେତେ ଲୋକ ଆସିଛନ୍ତି ଆପଣ ଦେଖନ୍ତୁ। ଦେଖନ୍ତୁ, ପାଣିର ସାଉଣ୍ଡ କେତେ ଜୋରସେ ବି ହେଉଛି। ଲୋକମାନେ ପାଣିରେ ଗାଧଉଛନ୍ତି ବି। ଝରଣାଟା କୋଉଠି ଉପରେ ତ ଆସ। ଦେଖନ୍ତୁ, ଏ ଏରିଆଟା ଦେଖନ୍ତୁ। ଚାଲ ରବେ, ଚାଲ ବସ୍। ହଁ, ଉପରୁ ଆଗେ ପଳେଇ ଆସିବା। ରୋଡ଼ ଦେଖିପାରୁଥିବେ କେମିତି ନାରୋ ରୋଡ଼ ଅଛି ଆଉ ପୁରା ପଥରରେ ଭରା। ସେଥିପାଇଁ ଉଠିବା ପାଇଁ ବି ବହୁତ ଆମେ ହାଲିଆ ହେଇଗଲୁଣୁ। ଫିର୍ ବି ଜର୍ଣ୍ଣି କଣ୍ଟିନ୍ୟୁ ଅଛି। ଆସିଛୁ ମାନେ ଦେଖିକି ହିଁ ଯିବୁ। ବାহ, ଆମେ ବହୁତ ଉପରକୁ ଆସି ସାରିଲୁଣୁ, ଆହୁରି ଉପରକୁ ଯିବାର ଅଛି। ମୋ ଫ୍ରେଣ୍ଡ ମାନେ ଆସିପାରୁନାହାନ୍ତି, ଚାରିଜଣ, ଜଣେ ପଛରେ ଦୁଇ ଜଣ। ଦେଖନ୍ତୁ, ଜଲ୍ଦି ଆସ। ଆବେ, ଏଠି କୁଆଡ଼େ ସିଧା ନା କୁଆଡ଼େ? ନା ଏପଟେ? Oh my God, oh my God, କେମିତି ରାସ୍ତା ଦେଖ ଭାଇମାନେ, ଦେଖ କେମିତି ରାସ୍ତା। ଓ ମାଇ ଗଡ୍!
जाने के लिए एक फुट भी रोड नहीं है।
ଆରେ ବାପରେ, ଲାଗୁଛି ଯେମିତି ଗୋଟେ ବହୁତ ବଡ଼ ଜଙ୍ଗଲ ଭିତରେ ଆମେ ଫସି ଯାଇଛୁ।
डिस्कवरी चैनल तो डाके।
ଦୁଇ ସାଇଡ଼ରେ ପୁରା ଜଙ୍ଗଲ ଜଙ୍ଗଲ, ରାସ୍ତା ବି କେତେ ନାରୋ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସବୁଆଡ଼େ କେବଳ ଜଙ୍ଗଲ। ଆମମାନେ ବହୁତ ଉପରକୁ ଆସି ସାରିଲୁଣୁ। ହଉ, ଦେଖନ୍ତୁ, ଭ୍ଲଗ୍ ବନେଇବା ଚକ୍କରରେ ଆମ ଅବସ୍ଥା ଟାଇଟ୍ ହେଇସାରିଲାଣି। ତ ଆସିଛୁ ମାନେ ଦେଖା ତ ହେବ ନିଶ୍ଚୟ। ଏଠି ଟିକେ ସାବଧାନ ଆସିବାକୁ ପଡ଼ିବ। ଦେଖନ୍ତୁ, ପୁରା ଏରିଆ ଜଙ୍ଗଲ।
ନା, ସେ ଫୋନରେ ଉଠେଇ ନୂଆ ଫୋନରେ ସେଟା ନେଚର।
Wow. Finally, we are about to reach. And finally, finally, here is our destination, Ashokjhar waterfall. ଦେଖନ୍ତୁ କେତେ ସାଉଣ୍ଡ ହେଉଛି, କେତେ ଆୱାଜ ଆସୁଛି। ଲୋକମାନେ ବହୁତ ଉପରେ ବି ଅଛନ୍ତି। ଦେଖନ୍ତୁ, ପାଣି ଏପଟେ ଯାଉଛି। ତ ରିଏଲି ଆମେଜିଂ, ବହୁତ ଭଲ ଲାଗୁଛି। ତ ଆମମାନେ ଏଇଠି ଟିକେ ଗାଧେଇବୁ ସିଓର। ଚାଲନ୍ତୁ, ତାପରେ ଭିଡ଼ିଓ ଦେଖିବେ। ଆମ ପଛରେ ଜଷ୍ଟ ଅଶୋକଝର ୱାଟରଫଲ୍। ଆମେ ଚାରି ଜଣ ଫ୍ରେଣ୍ଡ ଆସିଥିଲୁ, ଆସିକି ପହଞ୍ଚି ସାରିଛୁ ଅଲରେଡ଼ି ଆମର ଡେଷ୍ଟିନେସନରେ। ଏଇଟା ଆମେ ଦେଖିବା ପାଇଁ ଆସିଲୁ ଆଉ ବହୁତ ସୁନ୍ଦର ଲାଗିଲା। ଯାହା ହଉ, ଏତେ ବାଟ ସଫର କରିକି ଆସିଲା ପରେ ଆମକୁ ଟିକେ ଭଲ ଲାଗିଲା କି ଆମେ ଗୋଟେ ବହୁତ ଭଲ ଜାଗା ଆସିଛୁ। ଆମର କିଛି ଟାଇମ୍ ବର୍ବାଦ ହେଇନି। ଏଇଠି ଟାଇମ୍ ସ୍ପେଣ୍ଡ ହେବ। ଏଇଠି ଆମେ ଗାଧେଇବୁ, ଗାଧେଇ ସାରିକି ତାପରେ ଆପଣଙ୍କୁ ଦେଖାଉଛୁ। ଫ୍ରେଣ୍ଡସ୍, ଆମମାନେ ଆସିଥିଲୁ ତ ବହୁତ ସାରା ମସ୍ତି କଲୁ ଆମେ ଚାରି ଜଣ ଫ୍ରେଣ୍ଡ। ଦେଖନ୍ତୁ ସମସ୍ତେ, ଏ ପାଣି ବହୁତ ଥଣ୍ଡା ଅଛି, ବହୁତ ଏନ୍ଜୟ ଲାଗିଲା, ବହୁତ ମସ୍ତି କଲୁ ଆମେ। ଲିଟରାଲି କହୁଛି, ଯିଏ ବି ଆସିବେ ଏଠିକି ବହୁତ ମଜା କରିକି ଯିବେ। ଫ୍ୟାମିଲି ସହିତ ଆସନ୍ତୁ କିମ୍ବା ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ପୁରା ୱାଟରଫଲ୍, ଅଶୋକଝର ୱାଟରଫଲ୍। ଆମେ ଚାରି ଜଣ ସାଙ୍ଗ ତ ବହୁତ ମସ୍ତି କରିକି ମାନେ ଆଜି ପୁରା ଟାଇମ୍ ଆମର ଗୋଟେ ବହୁତ ବଢ଼ିଆ ସେ ସ୍ପେଣ୍ଡ ହେଲା। ଦେଖନ୍ତୁ। ମାନଙ୍କର ଫାଇନାଲି ଗାଧୁଆ ସରିସାରିଛି। ବହୁତ ଅଧଘଣ୍ଟେ ଘଣ୍ଟେ ହେଇଗଲାଣି, ଆମମାନେ ସମସ୍ତେ ଏଠି ଗାଧଉଥିଲୁ। ବହୁତ ବଢ଼ିଆ ଲାଗିଲା, ବହୁତ ଥଣ୍ଡା ପାଣି ଅଛି ବି। ଆମମାନେ ବି ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ବହୁତ ଗରମ ବି ହେଉଛି ତ, କିନ୍ତୁ ଥଣ୍ଡା ପାଣିରେ ଗାଧେଇ ସାରିଲା ପରେ ବହୁତ ଫ୍ରେଶ୍ ଲାଗିଲା। ତ ବର୍ତ୍ତମାନ ଆମକୁ ଭୋକ ଲାଗିଲାଣି, ଆମମାନେ ଏଠୁ ଯିବୁ ଖାଇବା ପାଇଁ। ତାପରେ ଯଦି କିଛି ପ୍ଲାନିଂ ହୁଏ ତ, ସେମିତି କିଛି ପ୍ଲାନିଂ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ତ ଟାଇମ୍ ଆମ ପାଖରେ ବହୁତ ଅଛି, ବର୍ତ୍ତମାନ 2ଟା ବେଳ ହେଇଛି, ଟାଇମ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ଯଦି ସେମିତି କିଛି ପ୍ଲାନିଂ ହେଲା ତ ମୁଁ ଆପଣଙ୍କୁ ସିଓର ଦେଖେଇବି। ଉପରକୁ ଆସିଥିଲୁ, ତ ବର୍ତ୍ତମାନ ଆମକୁ ତଳକୁ ଯିବାକୁ ପଡ଼ିବ। ଦେଖନ୍ତୁ କେମିତି କ'ଣ ରାସ୍ତା ହେଇଛି, ବହୁତ ଡେଞ୍ଜରିୟସ୍ ଟିକେ ଅଛି ରାସ୍ତାଟା, ଏମିତି ଏମିତି ପୁରା ଜଙ୍ଗଲ ଟାଇପ୍ର। ଦେଖନ୍ତୁ, ଆମେ ପୁରା ଏଇ ଲୋକେସନରେ ବର୍ତ୍ତମାନ ଅଛୁ, ଏତେ ଉପରେ ଅଛୁ। ତ ଏଇଠୁ କିଛି ନେଟୱାର୍କ ବି ଆସୁନି, କାହିଁକିନା ବହୁତ ଉପରେ ଅଛୁ ଅଲରେଡ଼ି। ତ ଏ ରୋଡ଼ରେ ଆମକୁ ତଳକୁ ଯିବାକୁ ପଡ଼ିବ, ବର୍ତ୍ତମାନ ବହୁତ ତଳକୁ ଯିବାକୁ ପଡ଼ିବ, ଆରାଉଣ୍ଡ 200-300 ମିଟର ଆମକୁ ତଳକୁ ଯିବାକୁ ପଡ଼ିବ। ତ ରାସ୍ତା ବହୁତ ଖରାପ। ଯଦି କେହି ଓଲ୍ଡ ଏଜ୍ ଅଛନ୍ତି ତ ସେମାନେ ନ ଆସିବା ଭଲ, କାହିଁକିନା ତାଙ୍କୁ ପ୍ରୋବ୍ଲେମ୍ ହେବ। ରାସ୍ତା ଟିକେ ଖରାପ।
ଦେଖନ୍ତୁ କେମିତି ରାସ୍ତା ଅଛି, ପୁରା ପଥର ରାସ୍ତା ଆଉ ବହୁତ ନାରୋ ରାସ୍ତା। ଏମିତି ପୁରା ତଳକୁ ଖସିବାକୁ ବି ପଡ଼ୁଛି। ଦେଖନ୍ତୁ ରାସ୍ତା ଦେଖନ୍ତୁ କେମିତି, ଏଇଠି ଲାଇଫ୍ ରିସ୍କ ବି ରହିପାରେ ଏ ଯେମିତି ଅଛି। ତ ସେଥିପାଇଁ ଆପଣ ଆସିବେ ତ ବହୁତ ସାବଧାନର ସହିତ ଆସିବାକୁ ପଡ଼ିବ ଆପଣଙ୍କୁ। ଫାଇନାଲି ବର୍ତ୍ତମାନ ଆମେ ରିଟର୍ନ ଆସିବା ଟାଇମ୍ରେ ଆମକୁ ବହୁତ ଜୋରସେ ଭୋକ ଲାଗିଲାଣି।
କଲେଜ ଜାଣିନ, ମୁଁ ଡ୍ୟୁଟିରେ ଥିଲି। ତାକୁ କହିଥିଲି ମୋବାଇଲ ଗୋଟେ ଅର୍ଡ଼ର କଲି।
ଆମେ ଏବେ ଡୁବୁରି ମାର୍କେଟରେ ଅଛୁ।
ମୁଁ କହିଲି କହିଲା କେତେ ଟଙ୍କା ଭିତରେ କହ?
ତ ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଟେଷ୍ଟ ଏଭିନ୍ୟୁ କରିକି ଅଛି।
ମୁଁ କହିଲି 20,000 ଭିତରେ। ଆଉ ସେ ଅର୍ଡ଼ର କଲା 15,000 ଟଙ୍କା ସେତେବେଳେ।
ତ ଆମେ ଜଷ୍ଟ ତାର ଗୁଗଲରେ ଦେଖିଥିଲୁ, ତାର ରେଟିଂ ଠିକ୍ଠାକ୍ ଅଛି।
ସେ ତା ତରଫରୁ ଅର୍ଡ଼ର କଲା ଏମ୍ଆଇ। ମୋତେ ମୁଁ ତାକୁ କହିଲି ଏ ବ୍ରାଣ୍ଡ ସେ ବ୍ରାଣ୍ଡ, ମୁଁ ଭଲ ମୋବାଇଲ।
ଆଉ ଏଇ ରୋଡ଼ରେ କିଛି ଆମକୁ ମିଳିଲାନି, କିଛି ରେଷ୍ଟୁରାଣ୍ଟ କିଛି ବି ନାହିଁ ଖାଇବା ପାଇଁ।
ତାର ସଦାବେଳେ ମୋବାଇଲ ପ୍ରକାର ସେ ସେ ରହିଲା ବର୍ଷରେ କେତେ 13 ଟଙ୍କା 14 ଟଙ୍କା ମୋବାଇଲ ତାର ଭଉଣୀ ମାଗିବ ଦେଇଦେବ, ଭାଇ ମାଗିବ ଦେଇଦେବ।
ତ ସେଇଟା ଟିକେ ଗୋଟେ ପ୍ରୋବ୍ଲେମ୍। ତ ବର୍ତ୍ତମାନ ଆମେ ଚାରି ଜଣ ଆସିକି ଟେଷ୍ଟ ଆଭିନ୍ୟୁ ରେଷ୍ଟୁରାଣ୍ଟରେ ପହଞ୍ଚି ସାରିଛୁ, ୱେଟ୍ କରିଛୁ।
ଯେଉଁଠୁ ଯେତେ ଥର ଆଇଛି ତାର ଗୋଟେ ଲେଖା ମୋବାଇଲ ଦେଇଛି।
ଆମମାନଙ୍କ ଭିତରୁ ତିନି ଜଣ ଚିକେନ୍ ଖାଇବେ, ଆଉ ଜଣେ ଚିକେନ୍ ଖାଇନି, ତ ସେ ପ୍ରନ୍ ଖାଇବ।
ତାଙ୍କ ଘର ପାରାଦୀପ, ଭୁବନେଶ୍ୱର ଆଇଛି ଗୋଟେ ମୋବାଇଲ ନେବାକୁ।
ଅଲରେଡ଼ି ୱେଟ୍ କରିଛୁ, ଅର୍ଡ଼ର ଦିଆସରିଛି। ତ 10 ମିନିଟ୍ ଭିତରେ ଅର୍ଡ଼ର ଆସିଯିବ।
ଗୋଟେ ମୋବାଇଲ ପାଇଁ ତାର ଆସିବ।
ତ ସମସ୍ତେ ଆମେ ଏଇଠି ଏବେ ୱେଟ୍ କରିଛୁ, 10 ମିନିଟ୍ ପରେ ଖାଇବା ଷ୍ଟାର୍ଟ। ଲଞ୍ଚ ସରିସାରିଛି।
ଫଟୋ।
ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, 3:30 ପାଖାପାଖି ହେଇଗଲାଣି। ପଛରେ ଦେଖନ୍ତୁ, ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଟେଷ୍ଟ ଆଭିନ୍ୟୁ। ତ ଆମେ ସେଇଠି ବର୍ତ୍ତମାନ ଖାଇଲୁ, ଲଞ୍ଚ କଲୁ। ତ ଖାଇବା ଠିକ୍ଠାକ୍ ଲାଗିଲା, ଭଲ ଥିଲା, ଆଫୋର୍ଡେବଲ୍ ପ୍ରାଇସ୍ ବି ଥିଲା, ସବୁ ଠିକ୍ଠାକ୍ ଲାଗିଲା। ତ ବର୍ତ୍ତମାନ ଆମର ନେକ୍ସଟ ଷ୍ଟପ୍ ହେବ କି ଆମେ ଡାଇରେକ୍ଟ ଏଇଠୁ ଚଣ୍ଡିଖୋଲ। ଏଇଠି ବର୍ତ୍ତମାନ ଆମେ ଡୁବୁରି ପାଖରେ ଅଛୁ। ତ ଏଇଠୁ ଚଣ୍ଡିଖୋଲ ଆମକୁ 35 to 40 kilometer, ଯେଉଁଟାକି ଆମେ ମ୍ୟାକ୍ସିମମ୍ 45 ମିନିଟ୍ରେ କମ୍ପ୍ଲିଟ୍ କରିବୁ, ତାପରେ ଘରକୁ ଯିବୁ। ଆମର ଆଜିର ଟ୍ରିପ୍ କମ୍ପ୍ଲିଟ୍ ହେଇସାରିଛି। ତ ଆମର ଟ୍ରିପ୍ ଆଜି ଅଶୋକଝର ୱାଟରଫଲ୍। ଏଗେନ୍ ଆଉ ଥରେ କହୁଛି, ଅଶୋକଝର ଅଲଗା, ଅଶୋକଝର ୱାଟରଫଲ୍ ହେଉଛି ଅଲଗା, ଯେଉଁଥିରେ ଆମେ କନଫ୍ୟୁଜ୍ ହେଇଗଲୁ ଆଜି। ତ ଆମେ ୱାଟରଫଲ୍ ଯିବା ନ ଯାଇକି ଆମେ ଭୁଲରେ ପଳେଇଗଲୁ ଅଶୋକଝର, ଯେଉଁଠିକୁ ସେଇଠୁ ପୁଣି ୱାଟରଫଲ୍ଟା 40 କିଲୋମିଟର୍ସ ଆହୁରି ହେଇଯାଉଛି। ତ ସେଥିପାଇଁ ଆପଣ ସେମିତି ମିଷ୍ଟେକ୍ କରିବେନି। ତ ଆପଣ ଆରାମସେ ଚଣ୍ଡିଖୋଲରୁ ଡୁବୁରି, ତାପରେ ସୁକିନ୍ଦା ଦେଇକି ଆପଣମାନେ ଯାଇପାରିବେ ଅଶୋକଝର ୱାଟରଫଲ୍। ଯାଆନ୍ତୁ, ବହୁତ ମଜା ଆସିବ, ବହୁତ ଗୋଟେ ବହୁତ ଭଲ ଟ୍ରିପ୍ ବି ହେବ। ଫ୍ରେଣ୍ଡମାନଙ୍କ ସହିତ ଯାଇପାରିବେ, ଫ୍ୟାମିଲି ସହିତ ଯାଇପାରିବେ। ତ ଆଜିର ଆମର ଖତମ ହେଇସାରିଛି। ଆଉ ବାସ୍, ଆପଣମାନଙ୍କ ଭଲ ପାଇବା ରହିଥାଉ। ଏମିତି ବ୍ଲଗ୍ ମୁଁ ଆଗକୁ ଆଗକୁ ଆହୁରି ପୋଷ୍ଟ କରି ଚାଲିଥିବି। ବାସ୍, thank you.